ମଝିରେ ଝରଣାଟିଏ ବୋହି ଯାଉଥାଏ।
ମରିଗଲୁ।
ସେଇ ଝରଣା ପାଣିରେ ତମେ ଆଉ ମୁଁ, ମୁଁ ଆଉ ତମେ ଓବୋ ଟୋବୋ ଓବୋ ଟୋବୋ ଓବୋ ଟୋବୋ।
ଏ ଭଗବାନ, ଏ କଣ ହେଲା? ଇଏ ହଗିଦେଲା ନା କଣ? ଏ ରୁହ, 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 ରୁହ। ଛି ଲୋ, କି ଗନ୍ଧ! ଏ ହେ, ହଗି ପକେଇଲ ନା କଣ? ରୁହ ଟିକେ, ରୁହ। ଆରେ ରୁହ ଟିକେ, ହଗିଦବ ନା କଣ? ମୁଁ କୋମାରେ ପଳେଇବି। ଏତେ ଯୋଉ ଗନ୍ଧ ହଉଛି, ମୁଁ କୋମାରେ ପଳେଇବି, କୋମାରେ ପଳେଇବି। ରୁହ ଟିକେ। ନାଇଁ ନାଇଁ, ମୁଁ କଣ ଜାଣିପାରୁନି ତମର ଏଇ କି ରୋଗ?
ଇଏ ମୋ ରୋଗ କଥା ଜମା ଚିନ୍ତା କରନା, ଏଇଟା ମୋର ଜନ୍ମଗତ ଅଭ୍ୟାସ। ଆଚ୍ଛା କହିଲ, କଣ ପାଇଁ ଡାକୁଥିଲ?
ଆଚ୍ଛା, କଥା କଣ କି ତମେ ଟିକେ ମତେ ପେଲି ଦେଇଯିବ।
କଣ?
ଆଲୋ, ପେଲିବା କଥା କହିଲାଠୁ ତମେ ଏତେ ଡରିଗଲ କଣ? ଏଠି ଠିଆ ଥିଲା ସେଠିକି ପଳେଇଲ। ଏ କଥା କଣ କି ମୁଁ ଅଖ ପକେଇକି ବସିବି, ତମେ 40-50 ଥର ଟିକେ ବହେ ପେଲିଦବ, ତାପରେ ପଳେଇବ। ହଁ।
ମୁଁ ଆଉ ଘରକୁ ଫେରିବି ନା, 102 ଆମ୍ବୁଲାନ୍ସରେ ମେଡିକାଲ ଯିବି।
ଆଉ ଯାଇ ଆଉ କଣ?
ଏଇଠି ମୋ ନାଁ ହୁତୁତା, ଟିକେ ଚାନ୍ସ ଦେଇକି ଦେଖ, ପେଲିକି କରିବି କୁତୁକୁତା।
ଏ ତମର ଯୋଉ ଅବସ୍ଥା, ମତେ ଲାଗୁନି ତମେ ଜମା ଭିଡକୁ ନୁହଁ।
କଣ କହିଲ, ମୁଁ ପାରିବିନି? ଆରେ ମିନି ବସ୍ ଠାରୁ ଆନ୍ଧ୍ରା ଟ୍ରକ୍ ପର୍ଯ୍ୟନ୍ତ କେଡ଼େ ବଡ ବଡ ଗାଡିକି ପେଲିକି ଗଡେଇ ଦେଇଛି, ଆଉ ତମେ କହୁଛ ମୁଁ ପାରିବିନି?
ଆଉ କଣ? ନାଇଁ,
ଟିକେ ଚାନ୍ସ ଦେଇକି ଦେଖ।
ଭଗବାନ, ଏ ତମେ ଜମା ଭିଡକୁ ନୁହଁ। ତମେ ଏଠୁ ଗଲ। ତମେ ଯେମିତି ଛାଡୁଛ ନା, ମତେ ଲାଗୁଛି ଏଠି ହଗି ପକେଇବ। ଇହି, ଏଇଠି ତମେ ଯାଅ ଏଠୁ।
40-50 ଥର ନହେଲେ ନାହିଁ, 5-10 ଥର ପେଲିକି ଯିବି,
ହେ ଭଗବାନ, ତମେ 40-50 ଥର ପେଲୁ ପେଲୁ ତମର ପଛପଟୁ ବାହାରି ଯିବ, ତମେ ହଗି ପକେଇବ। ଯାଅ ଏଠୁ,
ନହେଲେ ଥରେ ଥରେ ପେଲିକି ଯିବି।
ଯାଅ ଏଠୁ। ଓହୋ, ଗନ୍ଧରେ ମୋ ନାକ ଫାଟିଗଲାଣି, ମୁଁ କୋମାରେ ପଳେଇଯିବି। ଯାଅ ଏଠୁ।
ଶଳା ସୁନ୍ଦରୀ ଯୁବତୀଟିଏ ପେଲିବାକୁ ଡାକୁଥିଲା, ସେତିକି ସମୟ ଶଳା ଝାଡା ଲାଗିବାର ଥିଲା ନା, ଆଉ ସମ୍ଭାଳି ହଉନି, ପଛ ଖୋଲିଗଲାଣି, ମୁଁ ଯାଉଛି।
ଓହୋ, ଯାଅ ଏଠୁ। ହବନି, ହଗିଦବ ତମେ, ଯାଅ ଏଠୁ। ହେଇଟି କଥାରେ ନାହିଁ, ନେଉଟି ଆଶାକ ଥୁକୁଲୁ ଥାକୁଲୁ ତହିଁରେ ପଡ଼ିଛି କାକର। ଆଲୋ ନେଉଟି ଆକାଶ ଥୁକୁଲୁ ଥାକୁଲୁ ତହିଁରେ ପଡ଼ିଛି କାକର। ତୋ ଭଳି ଟୋକା କେତେ ଯେ ଦେଖିଛି, ନେଇଯିବି ମୋ କାଖର। ଏଇଠି ଦେଖ, ନିଜ ପଛ ସମ୍ଭାଳି ପାରୁନି, ଆଇଥିଲା ମତେ ପେଲିବା ପାଇଁ। ହେ ଭଗବାନ, ଇଏ ତ ପଳେଇଗଲା, ମତେ ପେଲିବାକୁ କିଏ ଅଛି କି ନାହିଁ କି ଜାଣେ। କିଏ ମତେ ପେଲିବାକୁ ଅଛ? Hello, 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 excuse me.
କଣ ହେଲା କୁହ?
ଏ କଥା କଣ କି ତମେ ଟିକେ ମତେ ପେଲି ଦେଇଥିବ। ପେଲିବା କଥା କହିଲେ କେମିତି ଚମକି ପଡୁଛି।
ହେ,
ହେଇଟି, ଏ ଆଜି ପହିଲି ରଜଟା, ଜମା ମନା କରନି।
ମୋର ଟିକେ ଧରିଲ।
କଣ?
ଓହୋ, ଏତେ ଟେନସନ କାହିଁକି ମ? ଧର।
ମୁଁ ପୁରା ଡରି ଯାଇଥିଲି।
ଧରିବ ହେଲେ ଜମା ହଲେଇବନି।
ନା ନା ନା, ଜମା ହଲେଇବିନି।
ଧର ଧର ଧର।
ହେଇଟି, ତମେ ତ ମତେ କହିଲ ତମେ ଧର, ହଲେଇବନି, ହେଲେ ତମର ଏ କି ରୋଗ ମୁଁ ବୁଝିପାରୁନି। ତମ ଦେହରେ କଣ ବିଛୁଆତି ବାଇଡଙ୍କ ଲାଗିଛି? ତମେ କଣ ଏମିତି ହଲ ହଲ ହଉଛ?
କଥା କଣ କି, ମୁଁ ଆଗେ ଯାତ୍ରା ପାର୍ଟିରେ ରେକର୍ଡ ଡ୍ୟାନ୍ସ କରିଥିଲି ତ, ସେଇ ଅଭ୍ୟାସଟା ଛାଡି ପାରୁନି।
କଣ? ଭଲ ହେଲା।
ଟିକେ ଆଗରୁ କଣ ଗୋଟେ କହୁଥିଲା।
ଆରେ ମୁଁ କଣ କହୁଥିଲି କି ତମେ ଟିକେ ମତେ ପେଲେଇ ଯିବ।
ହବନି, ମୋର ଦୁନିଆ କାମ ଅଛି।
କାହିଁକି ହବନି? ହେଇଟି ଆଜି ପହିଲି ରଜ, ତମେ ଜମା ମନା କରନି। ଶୁଣ, ମୁଁ ଆଖ ପକେଇକି ବସିଯିବି ସମାନେ। ମୁଁ ଆଖ ପକେଇକି ବସିଲା ପରେ ତମେ 40-50 ଥର ବହେ ପୁରା ଜମେଇ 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 ପେଲିଦବ, ତାପରେ ପଳେଇଯିବ।
କେତେ?
40।
40-50 ଥର? 40-50 ଥର ପେଲିଲା ବେଳକୁ ମୋ ପରିସ୍ଥିତି, ଏ ଈଶ୍ୱର, ଏ ଭବସାଗରରୁ ମତେ ପାରି କର।
କଣ ଛେନା ଗୁଡ଼ କର? ହୋ ହୋ ହୋ, କଣ ମୋର ନାଁ ନାହିଁ କି?
ହଁ, ଆଉ କଣ ଡାକିବି?
ଆହା, ମତେ ଆପେଲେ।
ପୁଣି ସେଇ କଥା।
ଛେନା ଗୁଡ଼ କଥା। କଥା କଣ କି, ମୋ ନାଁ ହଉଛି ଆପେଲ। ଆଚ୍ଛା, ତମ ନାଁଟା କଣ?
ମୋ ନା ଡାକିଲେ ଶୁଣେ ମୁଁ, ନ ଡାକିଲେ ଯାଏ ଶୋଇ। ମୋ ନାଁଟା ଡାକୁଆ ପଲେଇ।
ହଉ ଠିକ ଅଛି, ଆସ, ମତେ ଟିକେ ଦୋଳି ଉପରେ ବସେଇ ଦବ ତମେ ହଲେଇ ହଲେଇ ଝୁଲେଇ।
ନା, ହବନି, ମୋର ଦୁନିଆ କାମ ଅଛି। ଗୋଟେ କାମ କରେ, ଗାଁର ଗୋଟେ ଟୋକାକୁ ଡାକ, ତମକୁ ବଳେ ପେଲିବେ। ମୂଲିଆ ଖର୍ଚ୍ଚଟା ମୁଁ ଦେବି।
ନା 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 ନା, ଏ ଗାଁରେ ମତେ କେହି ପେଲି ପାରିବେନି। ତମେ ଆଇଛ ମାନେ ତମେ ହିଁ ପେଲିକି ଯିବ।
ନା, ହବନି, ମୋର ଦୁନିଆ କାମ ଅଛି, ମୁଁ ଯାଉଛି।
ଓହୋ, ନାଇଁ। ହେଇଟି, ଏ ଆଜି ପହିଲି ରଜଟା ଜମା ମନା କରନି। ଦେଖିଲ, ମୁଁ ଗୋଟେ ଝିଅ ପିଲାଟା ହେଇକି ଡରୁନି, ତମେ ପୁଅ ପିଲାଟା ହେଇକି ଡରି ଯାଉଛ। ନା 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 ନା, ସେମିତି କୁହନି।
ନା, ହବନି, ମୋ ଦୁନିଆ କାମ।
ଆପେଲ, ଏ ମା ଆପେଲ, ଆପେଲ।
ଆଜି ରଜ, ରଜରେ କୁଆଡେ ବୁଲିବାକୁ ଯାଇଥିବ।
ଆପେଲ, ଓ ବାବୁ, ତମେ କିଏ? କିଏ ତମେ?
ମୁଁ ଡାକିଲେ ଶୁଣେ, ମୁଁ ନ ଡାକିଲେ ଯାଏ ଶୋଇ। ମୋ ନାଁଟା ଡାକୁଆ ପଲେଇ।
हम किसी से कम नहीं। ଧଇଲେ ଗଞ୍ଜାଏ, ମାଇଲେ ପିଞ୍ଜେ, ବୋକର ଅଧେକୁ ଦାଦାର ଅଧେ, ପବନକୁ ଧରି ପୁନାଏ ମୁଣି, ମୁଁ ହଉଛି ଗଗନ। ଆବେ ଏ ଘର ବାଡ଼ି ପଟେ ତୁ କଣ କରୁଥିଲୁ ନା ଏମିତି ଆଣ୍ଠୁରେ ଝାଳୁଆ ନାଳୁଆ ହେଇ ଦୌଡ଼ି ଆସୁଛୁ?
ମଉସା, ମୋର ଟିକେ ଧଇଲ।
ତମେ କହି କଲା ଶଳା, ମୁଁ ପଚାରୁଛି କଣ, ମତେ କହୁଛି ମୋର ଟିକେ ଧଇଲ। ଆବେ ଘର ଭିତର ବାରି ପଟେ ତୁ କଣ କରୁଥିଲୁ? କଣ ଭୀମ ସହିତ ଲଢେଇ କରୁଥିଲୁ ନା ପାହାଡ ତାଡୁଥିଲୁ ବେ, ଏମିତି ଆଣ୍ଠୁରେ ଝାଳୁଆ ନୋଳା ହେଇ ଧଇଁ ସଇଁ ଆସୁଛୁ?
ପେଲୁଥିଲି, ବୁଝିଲ ମଉସା, ପେଲୁଥିଲି ସୁନ୍ଦରୀ ଯୁବତୀ।
ସେ ହାତ ଟାଣି ଡାକିଲା।
ଆଉ ତୁ ଗଲୁ?
ଗଲି ମାନେ ମୁଁ ଯେତେ ଜୋରରେ ପେଲୁଥାଏ, ତାକୁ ସେତେ ମଜା ଲାଗୁଥାଏ, ବୁଝିଲ ମଉସା? ଆଉ କେତେ ସମୟ ପେଲିଥାନ୍ତି,
ଶଳା ବଢିଆ ଚାନ୍ସରେ ମାରିଦେଲୁ।
ଝାଳ ନାଳ ହେଇ ପଳେଇ ଆଇଲି। ଆଉ
ତୁ କପାଳିଆ ନାଟା। ଶଳା ଆସିଲା ବେଳେ ଘର ମୁହଁରେ ନେଉଳ ମୋ ଯାଇଥିଲୁ।
ନେଉଳ ମାନେ ଏକା ସାଙ୍ଗରେ ତିନିଟା ନେଉଳ।
ଡାକୁଆ ଭାଇ, ଡାକୁଆ ଭାଇ, ହେ ଭଗବାନ, ଏ ଡାକୁଆ ଭାଇଟା ମତେ ପେଲୁ ପେଲୁ କୁଆଡେ ପଳେଇଗଲା? ଡାକୁଆ ଭାଇ, ଏଇଠି ଡାକୁଆ ଭାଇ, ତମେ ଏଇଠି? ହଉ ହଉ। ବାପା, ତମେ କେତେବେଳେ ଆସିଲ?
ଓ। ଏଇନେ ଆସିଲି।
ଏଇଠି ବାପା, ଜାଣିଛ, ଆଜି ହୋଲି ରଜ ଦିନ ଏ ଡାକୁଆ ଭାଇ ମୋ ମନକୁ ପୁରା ଖୁସି କରିଦେଲେ।
ପେଲି ପେଲି।
ଘୋଡ଼ା ଟିମ୍ବଟା କରିଦେଲି।
ବାପା,
ଶଳା ରାଣୀ ଛୁଆ, ଶଳା ମୋ ହାଡ଼ ଜଳନା କହୁଛି। ଆବେ ଶଳା ହାରାମଜାଦା, ତା ମାନେ ତୁ ଏକଲକୁ
ପେଲି ଦେଲି।
ଆଉ ଛେନା ଗୁଡ଼ଟା କରୁଥିଲେ ନା? ନାଇଁ ନାଇଁ ନାଇଁ, ବାପା, କଥା କଣ କି, ଆଜି ହୋଲି ରଜ, ମୁଁ ଦୋଳି ଉପରେ ନା ଅଖା ପକେଇକି ବସିଗଲି। ତାପରେ ଏ ଡାକୁଆ ଭାଇ ମତେ 40-50 ଥର ଜମେଇ ଜମେଇ ବହେ ଖାଲି ପେଲି ଦେଲେ, ଆଉ ମୁଁ ଖୁସିରେ ହଲିଲି ଝୁଲିଲି।
ତୁ ସତ କହୁଛୁ?
ହଁ।
କାଇଁ ମୋ ବାଳ ମୁଣ୍ଡ ଛୁଇଁ କହିଲୁ।
ବାପା, ମୁଁ ସତ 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 କହୁଛି। ବାପା ଲୋ, ମୁଁ ତମ ମୁଣ୍ଡ ଛୁଉଁଛି।
ଯା ହଉ, ଟିକେ ରକ୍ଷା ପାଇଗଲି। ଏଇନେ ମୁଁ ମନେ ମନେ କଣ ଭାବି ନେଉଥିଲି। ହେ ପ୍ରଭୁ, ମତେ ରକ୍ଷା କରିଦେଲ। ଏଇ ମା ଏପଲ, ଏ ଶଳା ଟୋକାଟାର ହାବ ଭାବ କିଛି ଠିକ ନୁହେଁ।
ନା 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 ନା।
ଏ ଶଳାର ଟିକେ ନାଳୁଆ ଦୋଷ ଅଛି।
ହଁ ପରା।
ଏଇ ଶଳା, ଶୀଘ୍ର ମୋ ଘରୁ ବାହାରି, ଆଉ ଦିନେ ଯେମିତି ନ ଆସିବୁ ଏଠୁ। ଶୀଘ୍ର ବାହାରି। ଶଳା କଣ ବାହାରିଲୁ ନା ବଧିରାଲୁ ଶଳା ବାହାର।
ଟିକେ ଟିକେ ତମ ଝିଅକୁ।
ଆବେ ଏଇ ଶଳା, ଘରୁ ବାହାରି ବାହାରି ଶଳା, ଏଇ ଶୀଘ୍ର। ଆବେ ଏଇ ଶଳା।